ଜଣେ ମାଉସୀଙ୍କର ଗୋଟେ କୁକୁଡ଼ାଟେ ରଖିଥିଲେ। ଭଲ କୁକୁଡ଼ାଟେ, ଅଣ୍ଡା ଦିଆ କୁକୁଡ଼ା। ସେଇ କୁକୁଡ଼ାଟି 6 ମାସ ଯାଏଁ ଅଣ୍ଡା ଦିଏ। ତ ସେ କୁକୁଡ଼ାଟି ଦିନେ ରାସ୍ତା ଉପରକୁ ଚାଲି ଆସିଥିଲା। ସେହି ସମୟରେ ଏକ ବାବୁ ଜଣେ କାର ବହୁତ ସ୍ପିଡ଼ ନାହିଁ, ନର୍ମାଲ ସ୍ପିଡ଼ରେ ଆଣୁଥିଲେ। ଦୁର୍ଭାଗ୍ୟବଶତଃ ସେଇ କୁକୁଡ଼ାଟି ସେ କାର ଚକା ତଳେ ଚାପି ହୋଇଗଲା, କୁକୁଡ଼ାଟି ମରିଗଲା। ତ ସେଇ ସମୟରେ ବାବୁ ଜଣଙ୍କ ଭଲ ଲୋକ, କାରଟି ରଖି ପଚାରିଲେ, ଏ କୁକୁଡ଼ାଟି କାର? ସେଇ ସମୟରେ ମାଉସୀ ଆସି କହିଲେ, ପୁଅ, ଏ କୁକୁଡ଼ାଟି ହେଉଛି ମୋର। ଏ କୁକୁଡ଼ାଟି ଭଲ ଅଣ୍ଡା ଦେଉଥିଲା, କିନ୍ତୁ ଆଜି ତମ ଚକା ତଳେ ଚାପି ହୋଇଗଲା। ସେ ବାବୁ ଜଣକ କହିଲେ, ଆଚ୍ଛା ମାଉସୀ, ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ତମେ ଆଉ କ'ଣ କରିବା, ମୁଁ କ'ଣ ଜାଣିକି ଏପରି କରିଛି? ତ ଏ କୁକୁଡ଼ାର ଦାମ କେତେ କୁହନ୍ତୁ, ମୁଁ ଦେଇଦେବି। ବାବୁ ଜଣକ ଏଇଆ ଭାବିଲେ, ଏଇ କେତେ ହେଇଥିବ, 250 300 ଟଙ୍କା ହୋଇଥିବ। କିନ୍ତୁ ସେ ମାଉସୀ ଜଣକ ଯାହା କହିଲେ, ଏଇ ବାବୁ ଜଣକ ଶୁଣି ଆଶ୍ଚର୍ଯ୍ୟ। ମାଉସୀ ଜଣକ କହିଲେ, ଦେଖ ପୁଅ, ଏ କୁକୁଡ଼ାର ଦାମ ହେଲା 1000 ଟଙ୍କା। ମାଉସୀକି ପଚାରିଲେ, ମାଉସୀ, ଏ କୁକୁଡ଼ାର ଦାମ 1000 ଟଙ୍କା କିପରି ହେଲା? 250 300 ଟଙ୍କାରେ ତ କୁକୁଡ଼ା ମିଳୁଛି ନା? ନା ପୁଅ, ଦେଖ, ଏ କୁକୁଡ଼ାଟି ପ୍ରତିଦିନ ଗୋଟେ ଗୋଟେ ଅଣ୍ଡା ଦିଏ। ପ୍ରତ୍ୟେକ ଅଣ୍ଡାର ମୂଲ୍ୟ ହେଲା 5 ଟଙ୍କା ହିସାବରେ ମାସକୁ 150 ଟଙ୍କା ହୁଏ। ମୋ କୁକୁଡ଼ାଟି ଏଇଭଳି କଣ୍ଟିନ୍ୟୁଅସ୍ 5 ମାସ ଯାଏଁ ଅଣ୍ଡା ଦିଏ। 5 ମାସରେ 750 ଟଙ୍କା ମୁଁ ଇନକମ୍ କରେ। ତ 750, ଏ କୁକୁଡ଼ା ଦାମ ଧର 250 ଟଙ୍କା। ଦେଖ ପୁଅ, 1000 ଟଙ୍କା ହେଲା କି ନାହିଁ? ମୁଁ 1000 ଟଙ୍କା ଇନକମ୍ କରିଥାନ୍ତି, କିନ୍ତୁ ଆପଣ ଗାଡ଼ି ତଳେ ଚାପି ହେଇଯିବାରୁ ମୋର ଆଉ ସେତିକି ଟଙ୍କା ବି ହେଇପାରିଲାନି। ତେଣୁକରି ଆପଣ 1000 ଟଙ୍କା ଦିଅନ୍ତୁ। ଏହା ଠିକ୍ ନା? ସେହିଭଳି ଆପଣଙ୍କ ଫ୍ୟାମିଲିରେ ଆପଣ ହେଉଛନ୍ତି ଅଣ୍ଡା ଦିଆ କୁକୁଡ଼ା। ଏବେ କୁହନ୍ତୁ, ଆପଣଙ୍କର HLV, human life value କେତେ? ଆପଣ ପରିବାରକୁ କେତେ ଟଙ୍କା ଇନକମ୍ କରି ଦେଲେ ଆପଣଙ୍କ ପରିବାର ଆପଣଙ୍କୁ ଯେପର୍ଯ୍ୟନ୍ତ ଆପଣଙ୍କ ଇନକମ୍ରେ ଯେପର୍ଯ୍ୟନ୍ତ ଫ୍ୟାମିଲି ଡିପେଣ୍ଡ ରହୁଥିବ, ଆପଣଙ୍କର ମୂଲ୍ୟ କେତେ? ଚାଲନ୍ତୁ, ହିସାବ କରି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହାର ମୂଲ୍ୟ ଆପଣଙ୍କ ଫ୍ୟାମିଲି ପାଇଁ ଗ୍ୟାରେଣ୍ଟେଡ଼ କରନ୍ତୁ।